ବିପୁଳ ପରିମାଣର ଚୋରା କଇଁଛ ଜବତ। ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ରେ ଚୋରା କଇଁଛ ଚାଲାଣ ଗାଡ଼ିକୁ ମାଡ଼ି ବସିଲା ବନ ବିଭାଗ। ଯାଞ୍ଚ ବେଳେ ଗାଡ଼ିରୁ 400ରୁ ଅଧିକ ଟ୍ରେ ଜବତ କରିଛି। ପାଖାପାଖି 10,000 କଇଁଛ ଥିବା ଅନୁମାନ କରିଛି ବନ ବିଭାଗ। ଅଟକ ରଖିଛି ବନ ବିଭାଗ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜ ବନ ବିଭାଗ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ଇଏ ହେଉଛି ତାର ଚିତ୍ର। 16 ନମ୍ବର ଜାତୀୟ ରାଜପଥ, ଖୋର୍ଦ୍ଧା ଜିଲ୍ଲା ଗୋଡ଼ିପଡ଼ା ଟୋଲଗେଟ୍ରେ ଇଏ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଆମେ ଏ ଚିତ୍ରକୁ ଦେଖାଉଛେ ଯେ କିଭଳି ଭାବରେ WB 25 D 4015 ଏକ ଗାଡ଼ିକୁ ଧରାଯାଇଛି ଆଉ ଜବତ କରାଯାଇଛି। ପାଖାପାଖି ଅନେକ ଟ୍ରେ, ଇଏ ବିପୁଳ ପରିମାଣର କଇଁଛ ଜବତ ହେଉଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଏ କଇଁଛ ଗୁଡ଼ିକୁ କ'ଣ ପାଇଁ ନିଆଯାଉଥିଲା, ଉଦ୍ଦେଶ୍ୟ କ'ଣ ପ୍ରକୃତରେ ଥିଲା ଏବଂ ଏଥିରେ ଆମେ ଯେଉଁ ଟ୍ରେ ଦେଖୁଛୁ, ଏଥିରେ ବରଫ ମଧ୍ୟ ରହିଛି, ତାକୁ କେତେ ଦିନ ହେଲା ଏମିତି ନିଆଯାଉଛି, ଏ ତମାମ କଥା ସାମ୍ନାକୁ ମଧ୍ୟ ଆସିବ। ଯେତେବେଳେ ଗୋଡ଼ିପଡ଼ା ନିକଟରୁ ଜବତ ହେଉଛି ଏ କଇଁଛ ଟ୍ରେ ଭର୍ତ୍ତି ଏ ଗାଡ଼ି ଏବଂ ତାକୁ ଯେତେବେଳେ ଜବତ କରାଯାଉଛି, ଗାଡ଼ି ନମ୍ବରକୁ ମଧ୍ୟ ଆପଣ ଦେଖୁଥିବେ, WB 25 D 4015। ଏ ଗାଡ଼ିକୁ ଜବତ କରାଯାଉଛି। ବନ ବିଭାଗ ଏଥିରେ ମଧ୍ୟ ସଫଳ ହେଉଛି। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜ ବନ ବିଭାଗର ପହଞ୍ଚି ଗାଡ଼ିକୁ ଜବତ କରିଛି। ଭୂଷଣପୁର ବିଟ୍ ହାଉସ୍ରେ ପହଞ୍ଚନ୍ତି। ତଦନ୍ତ ବର୍ତ୍ତମାନ ସମୟରେ ଚାଲିଛି। ଏ ଟ୍ରେ ଗୁଡ଼ିକ ଆପଣ ଦେଖୁଛନ୍ତି, ଅନେକ ଟ୍ରେ ଗୁଡ଼ିକ ଏଠି ରଖାଯାଇଛି, ଯେଉଁଥିରେ କଇଁଛ ରହିଛି। ପାଖାପାଖି 400 ଅଧିକ କଇଁଛ ଆ ଭିତରେ ରହିଛନ୍ତି ଏବଂ ଯଦି ଆପଣ ଦେଖିବେ, ଇଏ 400ରୁ ଅଧିକ ଟ୍ରେ ରହିଛି, ଏଥିରେ ଅନେକ କଇଁଛ ରହିଛି ଯାହାକୁ ନିଆଯାଉଥିଲା। ଉଦ୍ଦେଶ୍ୟ ପ୍ରକୃତରେ କ'ଣ ଥିଲା ତା ଯଦିଓ ସନ୍ଧାନ ରହିଛି। ରଜନୀକାନ୍ତ ମିଶ୍ର, ରଜନୀକାନ୍ତ, ଇଏ ପୁରା ଘଟଣାକୁ କିଭଳି ଭାବରେ ଧରିଥିଲା? ଯଦି ଆପଣ ଦେଖିବେ, ବନ ବିଭାଗ ପାଖାପାଖି 400ରୁ ଅଧିକ ଟ୍ରେ ବୋଲି କୁହାଯାଉଛି, ବରଫ ମଧ୍ୟ ସେଥିରେ ଲଦାଯାଇଛି। କ'ଣ ପାଇଁ ଉଦ୍ଦେଶ୍ୟରେ ଯାଉଥିଲା ଏଗୁଡ଼ିକ, ରଜନୀକାନ୍ତ?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ନାହିଁ କୋଉ ଉଦ୍ଦେଶ୍ୟ କଣ ଥିଲା ଆଉ ଯେଉଁ ବ୍ୟକ୍ତି ଜଣକ ନେଇକି ଯାଉଥିଲେ ତାଙ୍କର ଉଦ୍ଦେଶ୍ୟ କଣ ଥିଲା। ତ ଯେତେବେଳେ ଆମେ ଦେଖିବା, ସେ ଗାଡିଟି ଥିଲା ୱେଷ୍ଟବେଙ୍ଗଲର ଗାଡି ଥିଲା। ସେ ୱେଷ୍ଟବେଙ୍ଗଲର ଗାଡିଟି ପାଖାପାଖି ସେ ଗାଡିରେ 400ରୁ ଟ୍ରେ ଉର୍ଦ୍ଧ୍ୱ ଥିଲା ବର୍ତ୍ତମାନ ଯାହା ଜଣା ପଡୁଛି, ଅନୁମାନ କରାଯାଉଛି। ତ ସେଥିରେ ମଧ୍ୟ ଗୋଟେ ଗୋଟେ ଟ୍ରେରେ ପାଖାପାଖି 20ରୁ 25 କଇଁଚ ରହିଛନ୍ତି। ଏବଂ ଯେତେବେଳେ ଇଣ୍ଟେଲିଜେନ୍ସ ବ୍ୟୁରୋ ବାଲା ସେମାନେ ଆସୁଥିଲେ, ଇଣ୍ଟେଲିଜେନ୍ସ ବ୍ୟୁରୋ ସେମାନେ ଆମ ଖୋର୍ଦ୍ଧା ଜିଲ୍ଲା ପାଖାପାଖି ଯୋଉ ରହିଛି ଟୋଲଗେଟ୍ ରହିଛି ମୋଟା ପାଖରେ, ସେ ଟୋଲଗେଟ୍ ପାଖରେ ସେମାନେ ରହିଥିଲେ ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ତାଙ୍କୁ ଫଲୋଅପ୍ କରିକି ଆସୁଥିଲା। ଟୋଲଗେଟ୍ ଗେଟ୍ର ଯେଉଁ କର୍ମଚାରୀ ଥିଲେ ତାକୁ ସେ ସନ୍ଦେହ କରିଥିଲେ, କାହିଁକି ନା ଉପରେ ଯେଉଁ ଟ୍ରେ ଥିଲା, ଉପରେ ପାଖାପାଖି ମାଛ ଟ୍ରେ ଭଳି ବରଫ ଲୋଡ କରି ଯେମିତି ମାଛ ଲୋଡ କରାଯାଏ ସେଇଭଳି ଭାବରେ ନେଇକି ଯାଉଥିଲେ, ଯେ ଅନ୍ୟ ଗୋଟେ ସାଧାରଣ ଲୋକ ଆଖିକୁ ଜଣା ପଡିବ ଯାହାକି ଏହା ମାଛ ବୋଲି, କିନ୍ତୁ ପ୍ରକୃତରେ ତାହା ମାଛ ନଥିଲା। କିନ୍ତୁ ଏହା ଭିତରେ ପାଖାପାଖି 6-7 ହଜାର ପାଖାପାଖି କଇଁଚ ରହିଛନ୍ତି ଏବଂ ଏଥିରେ ବନ ବିଭାଗର କୌଣସି ଏଥିରେ ହାତ ନାହିଁ। ଇଣ୍ଟେଲିଜେନ୍ସ ବାଲା ଯେତେବେଳେ ଇଣ୍ଟେଲିଜେନ୍ସ ବ୍ୟୁରୋ ବାଲା ୟାକୁ ଧରିଛନ୍ତି ଏବଂ ସେମାନେ ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜ ଯେଉଁ ଅଧିକାରୀ ରହିଛନ୍ତି ତାଙ୍କୁ ଫୋନ କରିବା ପରେ ସେମାନେ ଯାଇକି ଟୋଲଗେଟ୍ ପାଖରେ ଏଟା ଧରିଛନ୍ତି।
ଓକେ ରଜନୀକାନ୍ତ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଯାହା ଆପଣ କହୁଥିଲେ ଯେ ଇଣ୍ଟେଲିଜେନ୍ସ ଖବର ଦେଇଥିଲା, ତାପରେ ବନ ବିଭାଗ ଆସିକି ପହଞ୍ଚିଛି ଆଉ ଏଗୁଡ଼ିକ ଜବତ ମଧ୍ୟ ହୋଇଛି। 400ରୁ ଉର୍ଦ୍ଧ୍ୱ ଟ୍ରେ ଏବଂ ଯାହା ଆପଣ କହୁଛନ୍ତି ପାଖାପାଖି 7,000ରୁ ଉର୍ଦ୍ଧ୍ୱ କଇଁଛଙ୍କୁ ଏମିତି ନିଆଯାଉଥିଲା, ବରଫ ଲଦାଯାଇଛି, ତା ସହିତ ଯେମିତି ଅନୁମାନ ହେବ ଇଏ ମାଛ ଯାଉଛି, କିନ୍ତୁ ଯାଉଥିଲା କଇଁଛ, ବଡ଼ ବଡ଼ କଇଁଛ।